ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଆସୁନି, ଯଦି ଆପଣଙ୍କ ପାଖରେ ପରିଶ୍ରମ କରୁଛନ୍ତି କିନ୍ତୁ କୌଣସି ସୁଯୋଗ ଆସୁନି, ଆପଣ ଯାହା ବି ଚାକିରି କରିବାକୁ ଚାହୁଁଛନ୍ତି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା ଆପଣ କୌଣସି ହାୟର ଷ୍ଟଡ଼ି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ଯୋଗ୍ୟତା ତ ରହିଛି, ଆପଣ ସେଥିପାଇଁ ଏଲିଜିବୁଲ୍, କିନ୍ତୁ ଆପଣଙ୍କୁ କୌଣସି ବାଟରୁ କଲ୍ ଆସୁନି, ଆପଣଙ୍କର ଆଡ଼ମିସନ୍ ହେଇପାରୁନି, ଆପଣଙ୍କର ଇଣ୍ଟରଭ୍ୟୁ ପାଇଁକା କଲ୍ ଆସୁନି ବା ଆପଣଙ୍କ ପାଖରେ ମାନେ ଚାକିରି ପାଇଁକା କୌଣସି ଆପଣଙ୍କ ପାଖକୁ ମଧ୍ୟ କଲ୍ ଆସୁନି, ଆପଣଙ୍କର ମୋଟାମୋଟି ଭାବରେ ଅପରଚ୍ୟୁନିଟିର ଅଭାବ ରହୁଛି। ବହୁତ ଜଣ କ'ଣ କରନ୍ତି ନା, ପାଠ ସାଠ ଯେତିକି ଥାଉ ନା କାହିଁକି, କିନ୍ତୁ ସେମାନଙ୍କର ସୁଯୋଗ ବହୁତ ଥାଏ। ସେହି ସୁଯୋଗ ଯୋଗୁଁ ଗୋଟେ ସେକେଣ୍ଡ ଡିଭିଜନ୍ ପାଇଥିବା ପିଲାଟେ ବି ଚାକିରି ଖଣ୍ଡେ ପାଇଯାଇପାରେ, କିନ୍ତୁ ସୁଯୋଗ ଅଭାବରୁ ଗୋଟେ ଫାର୍ଷ୍ଟ ଡିଭିଜନ୍ ପାଇଥିବା ପିଲାଟେ ବି ଭଲ ଚାକିରି ଖଣ୍ଡେ ନିଜ ପାଇଁ ଯୋଗାଡ଼ କରିପାରେନି। ଏଇଗୁଡ଼ାକୁ ଅପରଚ୍ୟୁନିଟି କୁହନ୍ତି। ଭାଗ୍ୟ ଖରାପ ବା ଗ୍ରହ ଦଶାରୁ ମଧ୍ୟ ଅପରଚ୍ୟୁନିଟିର ଅଭାବ ହେଇଥାଏ। ସେଥିପାଇଁ ଆପଣଙ୍କୁ ଆଜି ମୁଁ ଗୋଟେ ନମ୍ବର କହିବି। ସେହି କୋଡ଼୍ ନମ୍ବର ଆପଣ ଲେଖିକି ନିଜ ପର୍ସରେ ରଖନ୍ତୁ। ବହୁତ ଜଲ୍ଦି ପର୍ସରେ ରଖିବାର କିଛି ଦିନ ଭିତରେ ବା ବେଶୀ ହେଲେ ଆପଣଙ୍କର 43 ଦିନ କ୍ରସ୍ କରିଗଲେ ଆପଣଙ୍କ ପାଖକୁ ଧୀରେ ଧୀରେ ସୁଯୋଗ ଆସିବାକୁ ଲାଗିବ, ଆପଣଙ୍କର ବିଭିନ୍ନ ପ୍ରକାର ବାଟ ଫିଟିବାକୁ ଲାଗିବ। ଆପଣ ସମୟ ଦିଅନ୍ତୁ। ଦେଖନ୍ତୁ, ମୁଁ କେବେ କହିବିନି ଯେ ଆପଣ କାମ ଏଇନା କରିଦେଲେ କାଲି ସକାଳେ ହେଇଯିବ, 5 ଦିନରେ 3 ଦିନରେ ହେଇଯିବ। ଯଦି ଆପଣଙ୍କର ଉର୍ଜା କ୍ଲିଅର୍ ଥିବ, ଆପଣଙ୍କର କର୍ମ କ୍ଲିଅର୍ ଥିବ, ଆପଣ ସମ୍ପୂର୍ଣ୍ଣ ନିଷ୍ଠା ସହ ଆପଣଙ୍କର ପ୍ରତ୍ୟେକ କର୍ତ୍ତବ୍ୟକୁ ପରିବହନ କରିଥିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ମିରାକିଲ୍ 7 ଦିନରେ ହେଇପାରେ, 5 ଦିନରେ ବି ହେଇପାରେ, 21 ଦିନ ଭିତରେ ବି ହେଇପାରେ। କିନ୍ତୁ ଯଦି ଆପଣଙ୍କର ଗ୍ରହ ଦଶା ଖରାପ ଚାଲିଥିବ, ଗ୍ରହ ଦଶା ବି ଖରାପ କାହିଁ ଚାଲେ? ନିଜର କୌଣସି କର୍ମ ଭୁଲ ଯୋଗୁଁ ଆମର ଅଜାଣତରେ ଆର ଜନ୍ମରେ ହେଉ, ଏଇ ଜନ୍ମରେ ହେଉ, ଜାଣତ ଅଜାଣତରେ ହେଉ, କର୍ମ ବନ୍ଧନରୁ କେହି କେବେ ବାହାରିକି ଯାଇନାହାନ୍ତି। ତ କର୍ମ ଯଦି ଆମର ଭୁଲ ରହିଯାଇଛି, ତେବେ ସେଥିପାଇଁ ହିଁ ଗ୍ରହ ପୀଡ଼ା ଆମକୁ ଭୋଗିବାକୁ ପଡ଼ିଥାଏ। ଆମେ ଅଜାଣତରେ କୁହେ, ମୋ ଗ୍ରହ କାହିଁକି ଏତେ ଖରାପ, ମୋ ସାଙ୍ଗେ କାହିଁକି ଏତେ ସବୁ ଖରାପ ହେଉଛି? କିନ୍ତୁ ଯଦି ଆମେ ଟିକେ ଚେଷ୍ଟା କରିବା, ଗୋଟେ ଲୋକ ପାଖରେ ସବୁ ଭଲ ହେଉଥିବା ବେଳେ ଆମ ସାଙ୍ଗରେ କାହିଁକି ସବୁ ଖରାପ ହୁଏ? ଜଣେ ଭଲ ପଢ଼ିନି, ଥାର୍ଡ଼ ଡିଭିଜନରେ ପାସ୍ କରିଥିବା ପିଲାଟେ ବି ହଠାତ୍ ଚାକିରି ଖଣ୍ଡେ ପାଇଯାଏ, କିନ୍ତୁ ଫାର୍ଷ୍ଟ ଡିଭିଜନରେ ପାଇଥିବା ପିଲାଟେ ଗାଁରେ ଚାଷବାସ କରୁଥାଏ। ତା'ର କାରଣ ହେଉଛି ନିଜର କିଛି କର୍ମ, ଯେଉଁ କର୍ମ କେହି ନ ଦେଖିଲେ ବି ଈଶ୍ୱର ଦେଖିଛନ୍ତି, ଈଶ୍ୱର ତା'ର ସାକ୍ଷୀ ଅଛନ୍ତି। ତ ସେ କର୍ମଫଳ ଭୋଗିବା ପାଇଁ ପଡ଼େ। ସେମିତି ଯଦି ଆମର କିଛି ଗ୍ରହ ଦଶା ଖରାପ ଚାଲିଛି, ଅର୍ଥ ନୁହେଁ ଯେ ଆମେ ସାରା ଜୀବନ କର୍ମ ଭୋଗିବା। କର୍ମ ଖଣ୍ଡନ କରିବାର ଉପାୟ ମଧ୍ୟ ଅଛି। ସେଥିପାଇଁ ପ୍ରତିକାର, ରିମେଡ଼ି ଏବଂ ଈଶ୍ୱର ବିଶ୍ୱାସ, ଗୁରୁ ବିଶ୍ୱାସୀ ହୁଅନ୍ତୁ। ଦେଖିବେ ଆପଣଙ୍କର କର୍ମ ବହୁତ ଜଲ୍ଦି ଖଣ୍ଡନ ହେଇଯିବ, ଆପଣଙ୍କର କାର୍ଯ୍ୟ ବହୁତ ଜଲ୍ଦି ସିଦ୍ଧି ହେଇଯିବ। ଆପଣଙ୍କୁ ଗୋଟେ କୋଡ଼୍ ନମ୍ବର, ଗୋଟେ ୟୁନିଭର୍ସାଲ ନମ୍ବର କହିବି। ସେହି ନମ୍ବରକୁ ଆପଣ ନିଜର ମନି ପର୍ସରେ ଲେଖିକି ରଖିବେ ଏବଂ ତାକୁ ପ୍ରୟୋଗରେ ଆଣିବେ। ସବୁବେଳ ପାଇଁ ମନି ପର୍ସରେ ରଖିବେ। ଯଦି ଆପଣ ଘର ବାହାରକୁ ବେଶୀ ଯାଉନାହାନ୍ତି, ତେବେ ତାକୁ ମଧ୍ୟ ଗୋଟେ ମନି ପର୍ସରେ ପୂରେଇକି ଆପଣ ନିଜର ମୁଣ୍ଡ ତଳେ ଦେଇକି ଶୋଇପାରିବେ, ନିଜ ଶେଜ ତଳେ ଦେଇକି ଶୋଇପାରିବେ। ଘର ବାହାରକୁ ଯଦି ଯାଉଛନ୍ତି, ନିଜ ସାଙ୍ଗରେ ନେଇକି ସବୁବେଳେ ଯିବେ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିବ, ଆପଣଙ୍କ ପାଇଁ ସୁଯୋଗ ଫିଟିବ। ଏବଂ ଆପଣ ଯଦି ତାକୁ କେତେବେଳେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଘରର ମନେକର ଆପଣ ଏମିତି କିଛି କାମରେ ଯାଉଛନ୍ତି ଯାହାକି ସେ ଯେଉଁ କାଗଜ କି ମନି ପର୍ସ ଆପଣ ନେଇପାରୁନାହାନ୍ତି, ତେବେ ବା ଆପଣ ସେଇ ସମୟରେ ମଧ୍ୟ ଶୋଇନାହାନ୍ତି, ତେବେ ସେଇ ସମୟରେ ଆପଣ ସେ ମନି ପର୍ସର କାଗଜଟାକୁ ଆପଣ ଘରର ଉତ୍ତର ଦିଗରେ ରଖନ୍ତୁ। ବା ଆପଣଙ୍କର ଯଦି ଖାଲି ଗୋଟେ ବେଡ଼ରୁମ୍, ଆପଣଙ୍କୁ ଗୋଟିଏ ରୁମ୍ ମିଳିଛି, ତେବେ ଆପଣଙ୍କ ରୁମ୍ର କେଉଁଟା ଉତ୍ତର ପଟ କାନ୍ଥ, ସେ ଉତ୍ତର ପଟ କାନ୍ଥରେ ଏହି ଚିନ୍ତାଧାରା ସହ ରଖନ୍ତୁ ଯେ ମୋର ମ୍ୟାନିଫେଷ୍ଟେସନ୍ ପୂରଣ ହେଇଛି, ମୁଁ ଯାହା ଇଚ୍ଛା କରିଛି ପୂରଣ ହେଇଛି, ମୁଁ ପ୍ରତ୍ୟେକ ଜିନିଷକୁ ଆଟ୍ରାକ୍ଟ କରୁଛି, ମୋର ପାଖକୁ ବହୁତ ମାନେ ଅପରଚ୍ୟୁନିଟି, ମାନେ ଚାକିରି ପାଇଁ କରିଛନ୍ତି କି ଇଣ୍ଟରଭ୍ୟୁ ପାଇଁ କରିଛନ୍ତି କି ବିବାହ ପାଇଁ କରିଛନ୍ତି।
କି ଗୋଟେ ଘର କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ କେହି ଲୋକ ମିଳୁନାହାନ୍ତି ଯିଏକି ଗୋଟେ ପ୍ରପର୍ ଲ୍ୟାଣ୍ଡ କି ପ୍ରପର୍ ହୋମ୍ ଗୋଟେ ଆପଣଙ୍କୁ ଦେଖେଇବ, ଯାହାକି ଆପଣ ତାକୁ କିଣିପାରିବେ। ତ ଯାହା ବି ମୋ ପାଇଁ ଏଇ ଅପରଚ୍ୟୁନିଟି ବହୁତ ଭଲ ଆସିଛି, ମୋର ଲକ୍ଜରିୟସ୍ ଲାଇଫ୍ ହେଇଛି। ଦେଖନ୍ତୁ, ଏଇ ଯେଉଁ କୋଡ଼୍ ନମ୍ବର ଖାସ୍ କରିକି ଆପଣଙ୍କର ଅପରଚ୍ୟୁନିଟିକୁ ବଢ଼ାଇବା ପାଇଁ ଏବଂ ଲକ୍ଜରୀ ଲାଇଫ୍କୁ ବଢ଼ାଇବା ପାଇଁ କୋଡ଼୍ ନମ୍ବରଟି। ତ କୋଡ଼୍ ନମ୍ବର ଲେଖିକି ଆପଣ ରଖନ୍ତୁ। ଜାଣିଥିବେ ଆପଣ ଏଇଟା, ଏଇ ଯେଉଁ ଲକ୍ଜରୀ ଲାଇଫ୍ ଅର୍ଥ କ'ଣ? ଭଲ ଘର, ଭଲ କାର୍, ଭଲ ବ୍ୟାଙ୍କ ବାଲାନ୍ସ, ଭଲ ସୁନା ଗହଣା, ଭଲ ଡ୍ରେସ୍ ପତ୍ର, ମୋଟାମୋଟି ଭାବରେ ଯେଉଁ ଧନୀ ଲୋକଙ୍କୁ ଆମେ ଦେଖି କହୁଛେ ଇଏ ବଢ଼ିଆ ଜିନିଷ ସବୁ ପିନ୍ଧିଛି, ବ୍ରାଣ୍ଡେଡ଼୍ ଜିନିଷ, ସେଇ ସବୁ ହେଉଛି ଆପଣଙ୍କର ମାନେ ଆପଣଙ୍କର ଲକ୍ଜରୀ। ତ ଆପଣ ଲକ୍ଜରୀ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନ୍ୟୁମରୋଲୋଜି ପ୍ରୋସେସ୍, ଅର୍ଥାତ୍ ନମ୍ବର ହିସାବରେ ଆମେ ୟୁନିଭର୍ସରୁ ଆମର ଯାହା ବି ମାନସିକ ତାକୁ ପୂରଣ କରିବା। ଏଇଟା ନମ୍ବର ଟେକ୍ନିକ୍। ତ ବା ଆପଣ ଚାହୁଁଛନ୍ତି ଅପରଚ୍ୟୁନିଟି, ବାହାଘର ପାଇଁ ପ୍ରସ୍ତାବ ଆସୁନି, କୌଣସି ମିଡ଼ିଏଟର୍ ଆପଣଙ୍କୁ ମିଳୁନାହାନ୍ତି ଯିଏକି ବାହାଘରଟା ପ୍ରପର୍ ଆପଣଙ୍କ ପାଇଁ ଆରେଞ୍ଜ କରାଇ ଦେଇପାରିବ, ବା ଆପଣଙ୍କର ଇଣ୍ଟରଭ୍ୟୁ ଦେଇକି ଆସୁଛନ୍ତି, କଲ୍ ଆସୁନି, ଆପଣ ଚାକିରି ପାଇଁ ଯାଉଛନ୍ତି, ଦେଖା କରୁଛନ୍ତି, କୌଣସି ଅଫିସରୁ ଆପଣଙ୍କୁ ଗୋଟେ ଫୋନ୍ ବି ଆସୁନି, ଏଇସବୁ ମଧ୍ୟ ଅପରଚ୍ୟୁନିଟିର ଅଭାବ ହେଇଥାଏ। ତ ଏସବୁ ପାଇଁ ଆପଣ ଏଇ ଉପାୟଟି କରିପାରିବେ। ଆପଣଙ୍କର ନମ୍ବର ହେଉଛି 234451। ଆଉ ଥରେ ମୁଁ କହୁଛି, ଆପଣଙ୍କର ସେହି ନମ୍ବର ବା କୋଡ଼୍ ନମ୍ବର ହେଉଛି 234451। ଆପଣ ଏଇଟା ଗୋଟେ ପେପରରେ ଲେଖନ୍ତୁ। ଲେଖିକି ଆପଣ ଗ୍ରୀନ୍ ପେନ୍ରେ ଲେଖନ୍ତୁ ବା ରେଡ଼୍ ପେନ୍ରେ ଲେଖନ୍ତୁ। ଲେଖିକି ଆପଣ କ'ଣ କରିବେ? ଯଦି ଟଙ୍କା ପାଇଁ କରୁଛନ୍ତି ତେବେ ଗ୍ରୀନ୍ ପେନ୍ରେ, ଯଦି ବିବାହ ପାଇଁ, ଘର ପାଇଁକା, କାର୍ ପାଇଁକା, ଲକ୍ଜରୀ ଲାଇଫ୍ ପାଇଁ କରୁଛନ୍ତି, ତେବେ ରେଡ଼୍ ପେନ୍ରେ ଆପଣ ଲେଖନ୍ତୁ। ଟଙ୍କା, ଜମି ଜୁମା, ଧନ ସମ୍ପତ୍ତି, ସୁନା ଗହଣା ପାଇଁ ଯଦି ଆପଣ ଲେଖୁଛନ୍ତି, ତେବେ ଆପଣ ଗ୍ରୀନ୍ ପେନ୍ରେ ଲେଖନ୍ତୁ, କାରଣ ଗ୍ରୀନ୍ ପେନ୍ଟା ଆପଣଙ୍କର ଧନ ଆକର୍ଷଣ କରିବା ପାଇଁ ବହୁତ ଭଲ ହେଲ୍ପ କରିଥାଏ। ଏହି ପେପରକୁ କ'ଣ କରିବେ? ଗୋଟେ ପର୍ସ ନେବେ, ଭଲ ସଫାସୁତୁରା ପର୍ସଟେ ନିଅନ୍ତୁ। ପର୍ସ ଭିତରେ ଆପଣ ଏଇ ଯେଉଁ ନମ୍ବର କୋଡ଼୍କୁ ପକାଇବେ। ପକାଇକି ତା ଭିତରେ ଗୋଟେ ଡାଲଚିନି ଆପଣ ରଖନ୍ତୁ। ଡାଲଚିନି ରଖିକି ଯେତେବେଳେ ଆପଣ ନମ୍ବର କୋଡ଼୍ ଲେଖିବେ, ସେଇ ନମ୍ବର କୋଡ଼୍ ଉପରେ ଟିକେ ସେଣ୍ଟ ମଧ୍ୟ ଆପଣ ସ୍ପ୍ରେ କରନ୍ତୁ। ଯଦି ସେଣ୍ଟ ଜାଗାରେ ଭଲ ଅତର ମିଳୁଛି, ତେବେ ଅତର ଆପଣ ସ୍ପ୍ରେ କରିପାରିବେ। ସେଣ୍ଟ ଅପେକ୍ଷା ଅତର ଭଲ କାମ ଦିଏ। ତା'ର କାରଣ ହେଉଛି ସେଣ୍ଟରେ ଆପଣଙ୍କର ଆଲକୋହଲ ମିଶିଥାଏ ଏବଂ ସେଇଥିରେ ଭେଜାଲ ମଧ୍ୟ ଥାଏ। କିନ୍ତୁ ଅତର ହେଉଛି ଆପଣଙ୍କର ରିଏଲ୍ ମେଡ଼୍ ଏବଂ ପୁରା ପ୍ରାକୃତିକ ଜିନିଷ, ଯେଉଁଥିରେ କି ୱାଟର୍ ଛଡ଼ା ଆଉ କିଛି ନଥାଏ। ଏବଂ ପୁରା ଯେଉଁଟା ପିଓର ଅତର, ଯେଉଁମାନେ କିଛି ବି ମିଶାନ୍ତିନି, ସେଥିରେ ୱାଟର୍ ମଧ୍ୟ ମିଶି ନଥାଏ। ଡାଇରେକ୍ଟ ଆପଣଙ୍କର ଫୁଲର ଜୁସ୍ରୁ ବା ରସରୁ ସେଇଟା ତିଆରି ହେଇଥାଏ। ସେଥିପାଇଁ ଆପଣ କ'ଣ କରିବେ? ଅତର ବ୍ୟବହାର କଲେ ଖୁବ୍ ଭଲ। ନାହିଁ ତ ଅତର ଯଦି ମିଳୁନି, ତେବେ ଆପଣ ସେଣ୍ଟ ନିଅନ୍ତୁ। ସେଣ୍ଟ ଆପଣ କ'ଣ ନେବେ? ଗୋଲାପର ସେଣ୍ଟ ନିଅନ୍ତୁ। ଆପଣ କ'ଣ କରିବେ? ସେ ଯେଉଁ କୋଡ଼୍ ଲେଖିବେ ପେପରଟା, ପେପର ଉପରେ ଆପଣ ଟିକେ ସେଣ୍ଟ ସ୍ପ୍ରେ କରିଦେବେ। ସେଣ୍ଟ ସ୍ପ୍ରେ କରି ଗୋଟେ ମନି ପର୍ସ ଦେହରେ ଖଣ୍ଡେ ଡାଲଚିନି ରଖିବେ, ତା ଦେହରେ ପେପରଟିକୁ ରଖିବେ। ରଖିକି ଆପଣ କ'ଣ କରିବେ? ଯେମିତି କହିଲି, ଆପଣ ମୁଣ୍ଡ ତଳେ ଦିଅନ୍ତୁ। କାମକୁ ଗଲାବେଳେ, ଯେଉଁଠି ଅଫିସ୍ ଯାଉଛନ୍ତି, ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଅପରଚ୍ୟୁନିଟି ସୁଯୋଗ ମିଳୁନି, ସାଙ୍ଗରେ ରଖନ୍ତୁ। ବହୁତ ମାନେ ସବୁବେଳେ ପାଖେ ପାଖେ ରଖିବାକୁ ଚେଷ୍ଟା କରନ୍ତୁ। ବହୁତ ହି ଜଲ୍ଦି ଦେଖିବେ, ଆଟଲିଷ୍ଟ ତାକୁ ଆପଣ ମାନେ ଚାର୍ଜ ହେବା ପାଇଁକା 43 ଦିନ ଟାଇମ୍ ଦିଅନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କ ପାଖକୁ ସୁଯୋଗ ଆସିବା ଆରମ୍ଭ କରିବ। ସମୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, କର୍ମ ଠିକ୍ ରଖନ୍ତୁ। ଯାହା ପାଇଁ ପ୍ରିପେୟାର କରୁଛନ୍ତି, ତା ପାଇଁ ନିଜକୁ ପୁରା ଷ୍ଟ୍ରଙ୍ଗଲି ପ୍ରିପେୟାର କରନ୍ତୁ ଏବଂ ସବୁବେଳେ କୁହନ୍ତୁ ଯେ ମୁଁ ବହୁତ ଲକି, ମୁଁ ବହୁତ ସକ୍ସେସଫୁଲ୍, ମୋ ପାଖକୁ ମୁଁ ଯାହା ବି ମ୍ୟାନିଫେଷ୍ଟ କରିଛି ସବୁ ପାଇସାରିଛି, ମୁଁ ଯାହା ବି ମାନସିକ କରିଛି ସବୁ ମୋତେ ମିଳିସାରିଛି। Thank you universe, I love you universe, thank you angels, thank you Guru, thank you ଭଗବାନ। ଯାହାକୁ ଆପଣ ମାନନ୍ତି, ସମସ୍ତଙ୍କୁ ସବୁବେଳେ ଥ୍ୟାଙ୍କଫୁଲ୍ ହୁଅନ୍ତୁ, ଗ୍ରାଟିଟ୍ୟୁଡ଼୍ କରନ୍ତୁ। ଦେଖିବେ ଆପଣଙ୍କର କାମ ବହୁତ ଜଲ୍ଦି ହେଇଯିବ। ଆଉ ବାପା ମା' ପାଖରେ ଅଛନ୍ତି, ସବୁବେଳେ ପ୍ରଥମେ ବାପା ମାଆଙ୍କୁ thank ଦିଅନ୍ତୁ ଏଇ ଜୀବନ ପାଇଁକା, ଏଇ ପାଳିବା ପାଇଁକା, ଆପଣଙ୍କୁ ମଣିଷ ଭଳି ମଣିଷ କରିଛନ୍ତି ସେଥିପାଇଁକା। ସବୁବେଳେ ତାଙ୍କ ପାଦ ଛୁଅନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ବାପା ମାଆଙ୍କଠୁ ଭଲ ଜୀବନରେ କେହି କେବେ ନଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କୌଣସି ପାଇଁ ଆପଣ ଚାହିଁଲେ ବି ଚ୍ୟାନେଲରେ ଆପଣଙ୍କୁ ପେଡ଼୍ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।